ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କିଛି ସୁନ୍ଦର ସୁନ୍ଦର ଟିପ୍ସକୁ ନେଇକି ଆଜିର ଭିଡ଼ିଓଟି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ସୁନ୍ଦର ସୁନ୍ଦର ଟିପ୍ସ ମୁଁ ନେଇକି ଆସିଛି, ସେସବୁକୁ ଜାଣିବା। ଫାର୍ଷ୍ଟ ଟିପ୍ସଟି ହେଉଛି, ଯେକୌଣସି ଧାର୍ମିକ ସ୍ଥାନରେ ଯଦି ଯଜ୍ଞ ଅନୁଷ୍ଠାନ ହେଉଛି, ତାହେଲେ ସେ ଯଜ୍ଞରେ ଅର୍ପଣ କରିବା ପାଇଁ ଆପଣ ନଡ଼ିଆ, ଘିଅ, ଧୂପକାଠି ନିଶ୍ଚିନ୍ତ ଭାବରେ ଅର୍ପଣ କରିବେ। କିନ୍ତୁ ନଡ଼ିଆକୁ ସବୁବେଳେ ସାଲୁ କପଡ଼ାରେ ଗୁଡ଼େଇକି ଦେବେ, ସେମିତି ଖାଲି ଦେବେନି, ସାଲୁ କପଡ଼ାରେ ଗୁଡ଼େଇକି ଦେବେ। ଏବଂ ତା ସହିତ କଳା ରାଶି ଦେବାକୁ ଜମା ବି ଭୁଲିବେନି। ଯଦି କେବେ ବି ଆପଣଙ୍କୁ ଯଜ୍ଞ ଅନୁଷ୍ଠାନରେ ଏସବୁ ଦାନ କରିବାକୁ ସୁଯୋଗ ମିଳୁଛି ନା, ତ କଳା ରାଶି ତା ସହିତ ମିଶେଇକି ଯେମିତି ହେଲେ ବି ଦେବେ। ଏହାଦ୍ୱାରା କ'ଣ ହେଇଥାଏ ନା, ଦୁର୍ଭାଗ୍ୟ ଦୂର ହୋଇଥାଏ। ହେଲା। ସେକେଣ୍ଡ ଟିପ୍ସଟି ହେଉଛି, ଦୀପ ଯେଉଁ ଆପଣ ଲଗାଉଛନ୍ତି, ପ୍ରତିଦିନ ଦୀପ ଲଗାନ୍ତୁ କିମ୍ବା ମନ୍ଦିରକୁ ଯାଇକି ଦୀପ ଲଗାନ୍ତୁ, କିନ୍ତୁ ସବୁବେଳେ ଆପଣମାନଙ୍କର କୋଶ୍ଚିନ୍ ଥାଏ କି ଦିଦି, ଦୀପରେ କେତେଟା ସଳିତା ପଡ଼ିବ ଏବଂ ଧୂପକାଠି ଆମେ ଯେଉଁ ଲଗାଉଛୁ କେତେଟା ଧୂପକାଠି ଲଗାଇବୁ? ତ ଦୀପରେ ଦୁଇଟି ସଳିତା ପକାଇବେ ଏବଂ ଧୂପକାଠି ମଧ୍ୟ ଦୁଇଟି ଲଗାଇବେ। ଥାର୍ଡ଼ ଟିପ୍ସଟି ହେଉଛି, ଘରର ମୁଖ୍ୟ ଦ୍ୱାର ଆପଣଙ୍କର ଯେଉଁ ଦିଗକୁ ଥାଉ, ପୂର୍ବ ହେଉ, ପଶ୍ଚିମ ହେଉ, ଉତ୍ତର ହେଉ, ଦକ୍ଷିଣ ହେଉ, ଯେଉଁ ଦିଗକୁ ଥାଉ ନା କାହିଁକି, କିନ୍ତୁ ତୁଳସୀ ଗଛକୁ ଘରୁ ବାହାରିବା ସମୟରେ ଆପଣଙ୍କର ଡାହାଣ ପଟେ ରଖିବେ। ଏବଂ ଯେଉଁ ପ୍ରତିଦିନ ଆପଣ ତୁଳସୀଙ୍କୁ ଜଳ ଅର୍ପଣ କରୁଛନ୍ତି, ସବୁବେଳେ ମନେ ରଖିଥାନ୍ତୁ, ତିନିଥର ଜଳ ଅର୍ପଣ କରିବେ, ତିନିଥର ମନ୍ତ୍ର ପଢ଼ିବେ, ତିନିଥର ମୁଣ୍ଡିଆ ମାରିବେ, ତିନିଥର ଜଳ ଅର୍ପଣ କରିବେ। ଆପଣଙ୍କୁ କହିଥିଲି ମନ୍ତ୍ରଟି, ତଥାପି ଆଉଥରେ କହିଦେଉଛି। ଓମ୍ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ଦାୟିନୀ ଆଦି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ତ ଏହି ମନ୍ତ୍ରଟିକୁ ପାଠ କରିବେ, ଆପଣ ପ୍ରଣାମ କରିବେ। ତ ପ୍ରଥମେ ଯେତେବେଳେ ଜଳ ଅର୍ପଣ କରିବେ, ମୂଳରେ ଅର୍ପଣ କରିବେ। ଦ୍ୱିତୀୟ ଥର ପୁଣି ଆପଣ ମନ୍ତ୍ର ପଢ଼ିବେ, ପୁଣି ପ୍ରଣାମ କରିବେ, ପୁଣି ଦ୍ୱିତୀୟ ଥର ମୂଳରେ ଅଜାଡ଼ିବେ। କିନ୍ତୁ ତୃତୀୟ ଥର ଯେଉଁ ମନ୍ତ୍ର ପଢ଼ିକି ଆପଣ ପାଣିଟି ଅଜାଡ଼ିବେ, ଏମିତି ମୂଳରେ ଅଜାଡ଼ିକି ଆପଣ ଟେକି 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 ଏମିତି ଗଛ ଉପରକୁ ପୁରା ଚାରିପଟ ଧରିକି ପାଣିଟି ଆପଣ ଅଜାଡ଼ିବେ। ତ ଏଇଭଳି ଭାବରେ ଆପଣ ତିନିଥର ଜଳ ଅର୍ପଣ କରିବେ। ଦ୍ୱିତୀୟ ଥର ମାନେ ଦୁଇଥର ଯାକ ମୂଳରେ ଅଜାଡ଼ିବେ, ତୃତୀୟ ଥର ମୂଳରୁ ଆରମ୍ଭ କରିକି ଅଗ୍ରଭାଗ ପର୍ଯ୍ୟନ୍ତ ଆପଣ ଜଳ ଅର୍ପଣ କରିବେ। ବୁଝିହେଲା? ଫୋର୍ ନମ୍ବର ଟିପ୍ସଟି ହେଉଛି, ସକାଳେ ଅର୍ପଣ କରାଯାଇଥିବା ଫୁଲ ସନ୍ଧ୍ୟା ପୂର୍ବରୁ କେବେ ବି କାଢ଼ିବେ ନାହିଁ। ସନ୍ଧ୍ୟା ଦେବା ପରେ ଆପଣ କିଛି ସମୟ ପରେ କାଢ଼ିପାରିବେ। କାହିଁକି ସନ୍ଧ୍ୟା ଦେବା ପୂର୍ବରୁ କଢ଼ାଯାଏନି? କାହିଁକି ନା ଯଦି ଆପଣ ଫୁଲ କାଢ଼ି ଦେଉଛନ୍ତି, ତ ଠାକୁର ସେଠି ଶୂନ୍ୟ ମସ୍ତକ ହେଇଗଲେ, ତାଙ୍କ ମଥା ଉପରେ ଆଉ କିଛି ରହିଲାନି। ତ ଶୂନ୍ୟ ମସ୍ତକ କରି, ମାନେ ଠାକୁରଙ୍କୁ ଖାଲି କରିଦେଇକି ସନ୍ଧ୍ୟା ଦିଆଯାଏ ନାହିଁ। ବୁଝିପାରିଲେ? ତେଣୁକରି ସନ୍ଧ୍ୟା ଦେବା ପୂର୍ବରୁ ବିଲକୁଲ ବି ସେ ଭୁଲ କରିବେନି। ସନ୍ଧ୍ୟା ଦେଇସାରିବା ପରେ ଆପଣ ଫୁଲ କାଢ଼ିପାରିବେ। ତାପରେ ଯିବା 5 ନମ୍ବର ଟିପ୍ସକୁ। 5 ନମ୍ବର ଟିପ୍ସଟି ହେଉଛି, ଘରେ କେବେ ବି ଆପଣ ଅଇଁଠା ବାସନ ବେଶୀ ସମୟ ପକେଇକି ରଖିବେନି। ବହୁତ ଲୋକଙ୍କର ଅଭ୍ୟାସ ଥାଏ, ଯେମିତିକି ରାତି ବାସନ ସେମିତି ପକେଇ ଦିଅନ୍ତି, ସକାଳେ କାମବାଲି ଆସିଲେ ମାଜନ୍ତି। କିମ୍ବା ବହୁତ ଲୋକଙ୍କ ଘରେ ଦ୍ୱିପହରେ ମଧ୍ୟ କାମବାଲି ଆସିଥାଏ, ମାନେ 4ଟା ବେଳକୁ କାମବାଲି ଆସିଥାଏ, ଦ୍ୱିପହର ବାସନଟା ସେମାନେ ପକେଇକି ରଖିଦିଅନ୍ତି, 4ଟା ବେଳକୁ ମଜା ହୁଏ। ତ ଯଦି ବି କାହାର ଶରୀରଗତ ସମସ୍ୟା ଦେଖାଯାଉଛି କିମ୍ବା ଯାହାର ଯେଉଁମାନେ କାମବାଲି ମାନେ ଡକାଉଛନ୍ତି, ଆସିକି ସେମାନେ ମାଜୁଛନ୍ତି, ତାହେଲେ ଗୋଟିଏ ଆପଣ କାମ କରିବେ, ଯେତିକି ଆପଣଙ୍କର ଅଇଁଠା ବାସନ ପଡ଼ୁଛି ତାକୁ ଭଲରେ ପୁରା ପାଣି ପକେଇକି ପିଛୁଳେଇ ଦେବେ, ତା ଦେହରେ ଯେମିତି ଆଉ ଅଇଁଠା ନ ଲାଗିବ। ବୁଝିହେଲା? ତ ସେସବୁକୁ ପିଛୁଳେଇକି ଆପଣ ରଖିପାରିବେ। ରାତିରେ ଯଦି ରଖୁଛନ୍ତି, ସକାଳକୁ କାମବାଲି ଆସୁଛି, ତ ରାତିରେ ବାସନକୁ ଆପଣଙ୍କୁ ପୁରା ଭଲରେ ପିଛୁଳା ପିଛୁଳି କରିକି ପୁରା ଧୁଆଧୁଇ କରି ରଖିଦେବେ, ବାସ୍ ସେ ସକାଳେ ଆସିଲେ ମାଜିଦେବେ, କିଛି ଆଉ ଅସୁବିଧା ନାହିଁ। କିନ୍ତୁ ଅଇଁଠା ଲାଗିଥିବା ବାସନକୁ ଆପଣ କେବେ ବି ରାତି ସାରା ପକେଇକି ରଖିବେନି କିମ୍ବା ଅଇଁଠା ଲାଗିଥିବା ବାସନକୁ କେବେ ବି ଦ୍ୱିପହର ସାରା ପକେଇକି ରଖିବେନି 5ଟା ପର୍ଯ୍ୟନ୍ତ। ତାପରେ ଆଉ ଗୋଟିଏ କଥା ମଧ୍ୟ କହି ରଖୁଛି, ଯଦି ଘରେ କୌଣସି ମେମ୍ବର୍ସ ଖାଉଛନ୍ତି ଏବଂ ତାଙ୍କୁ ବାହାରକୁ ଯିବାର ଅଛି, ତ ସାଙ୍ଗେ ସାଙ୍ଗେ ସେ ବାସନଟି ଉଠେଇଦେବେ। ସେ ଯିବା ପୂର୍ବରୁ ତାଙ୍କ ଅଇଁଠା ବାସନ ଉଠେଇ ଦେଇଥିବେ। କାହିଁକିନା ଯେହେତୁ ସେ ବାହାରକୁ ଯିବେ, ତ ଅଇଁଠା ବାସନ ଏମିତିରେ ବି ବାହାରକୁ ଯାଆନ୍ତୁ କିମ୍ବା ନ ଯାଆନ୍ତୁ, ଅଇଁଠା ବାସନ ବେଶୀ ସମୟ ଜଣେ ଖାଇଲା ପରେ ପଡ଼ିକି ରହିବା ଉଚିତ ନୁହେଁ। ଫିର୍ ବି ଯଦି ଆପଣଙ୍କର କ'ଣ କାମ ରହୁଛି, ଜଣେ ଯିବା ପୂର୍ବରୁ ନିଶ୍ଚିତ ଭାବରେ ତାକୁ ଉଠେଇକି କ୍ଲିନ୍ କରିଦେବେ। ବୁଝିହେଲା? 6 ନମ୍ବର ଟିପ୍ସଟି ହେଉଛି, ଜଣେ କୋଶ୍ଚିନ୍ କରିଥିଲେ କି ଦିଦି, ଦକ୍ଷିଣାବର୍ତ୍ତୀ ଶଙ୍ଖର ମୁହଁ କେଉଁ ଦିଗକୁ ରହିବ? ଦକ୍ଷିଣାବର୍ତ୍ତୀ ଶଙ୍ଖର ମୁହଁ ଆପଣଙ୍କ ଆଡ଼ିକି ରହିବ, ଠାକୁରଙ୍କ ଆଡ଼ିକି। ଦକ୍ଷିଣାବର୍ତ୍ତୀ ଶଙ୍ଖର ମାନେ ଅଗ୍ରଭାଗ, ତାର ଯେଉଁ ପଛପଟଟା ରହିବ ଏବଂ ତାର ଯେଉଁ ମୁହଁ ଭାଗଟା ସେଇଟା ଆପଣଙ୍କ ଆଡ଼ିକି ରହିବ। ସବୁବେଳେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଠାକୁରଙ୍କର ଦକ୍ଷିଣ ପାର୍ଶ୍ୱରେ ରଖିବେ, ହେଲା। ଏବଂ ତାର ମୁହଁ ଭାଗଟା ଆପଣଙ୍କ ଆଡ଼ିକି ରହିବ, ଅଗ୍ରଭାଗଟା ମାନେ ପଛ ଭାଗଟା ଠାକୁରଙ୍କ ଆଡ଼ିକି ରହିବ। କ୍ଲିୟର ହେଇଗଲେ? ତାପରେ ଯିବା 7 ନମ୍ବର ଟିପ୍ସକୁ। 7 ନମ୍ବର ଟିପ୍ସଟି ହେଉଛି, ସବୁବେଳେ ମନେ ରଖିଥାନ୍ତୁ, କେବେ ବି ଚୁଟି ମୁକୁଳା କରିକି ଆପଣ ଘରେ ଠାକୁର ପୂଜା କରିବେନି କିମ୍ବା ମନ୍ଦିର ଯିବେନି। ଏବଂ ତା ସହିତ ଘରେ କେବେ ବି ଅଚଳ ଘଣ୍ଟା ବେଶୀ ଦିନ ପର୍ଯ୍ୟନ୍ତ ପକେଇକି ରଖିବେ ନାହିଁ। ଯଦି ଆପଣ ବ୍ୟାଟେରୀ ପଡ଼ୁଛି, ଘଣ୍ଟା ଚାଲୁଛି ତ ଠିକ୍ ଅଛି, ନାଇଁ ଯଦି ନ ଚାଲିପାରୁଛି ତାକୁ ଆପଣ ବାହାରେ ଫୋପାଡ଼ି ଦିଅନ୍ତୁ। ଅଚଳ ଘଣ୍ଟାକୁ କେବେ ବି ଘରେ ବେଶୀ ଦିନ ପର୍ଯ୍ୟନ୍ତ ରଖନ୍ତୁନି, ହେଲା।
ତାପରେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟା ହେଉଛି, ଯେତେବେଳେ ଆପଣ ଭୋଜନ ଗ୍ରହଣ କରୁଛନ୍ତି, ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି, ତ ସବୁବେଳେ ପୂର୍ବ ମୁଖା ଏବଂ ଉତ୍ତର ମୁଖା ହେଇ ଖାଇବେ। କେବେ ବି ଦକ୍ଷିଣ ଦିଗକୁ ମୁଖ କରି ଖାଇବେନି। ଯେହେତୁ ଦକ୍ଷିଣ ଦିଗଟି ହେଉଛି ଯମଙ୍କର ଦିଗ, ତେଣୁକରି ଦକ୍ଷିଣ ଦିଗକୁ ମୁଖ କରି ଜମା ବି ଖାଇବେନି। ସବୁବେଳେ ପୂର୍ବ ଏବଂ ଉତ୍ତର ମୁଖା ହେଇକି ଖାଦ୍ୟ ଖାଇବେ। ସେହିଭଳି ଯେତେବେଳେ ଆପଣ ଶୋଉଛନ୍ତି, ଶୋଇବା ସମୟରେ ଆପଣ ଦକ୍ଷିଣ ଦିଗକୁ ଏବଂ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବେ। ପଶ୍ଚିମ ଦିଗକୁ ଶୋଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଉତ୍ତର ଦିଗକୁ ବିଲକୁଲ ବି ଭୁଲରେ ମୁଣ୍ଡ କରିକି ଶୋଇବେନି। ଆମେ ପୂର୍ବରୁ ଶୁଣି ଆସିଛେ, ଯେତେ ଗୁରୁ ଗୁରୁଜନମାନଙ୍କ ଠାରୁ ଶୁଣି ଆସିଛେ ଯେ ଉତ୍ତର ଦିଗକୁ ଏଇଥିପାଇଁ ମୁଣ୍ଡ କରିକି ଶୁଅନ୍ତିନି କି ଯେହେତୁ ଗଣେଶଜୀଙ୍କର ଯେତେବେଳେ ମହାଦେବଜୀ ମୁଣ୍ଡ କାଟି ଦେଇଥିଲେ, ତ ଉତ୍ତର ଦିଗରୁ ହାତୀ ମୁଣ୍ଡ ଆସି ଗଣେଶଙ୍କ ମୁଣ୍ଡରେ ଯୋଡ଼ା ହେଇଥିଲା। କିନ୍ତୁ ସାଇଣ୍ଟିଫିକାଲ ରିଜନ୍ ହେଉଛି ଉତ୍ତର ଦିଗରେ ମାଧ୍ୟାକର୍ଷଣ ଶକ୍ତି ଅଧିକ, ତେଣୁକରି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଭଲ ନୁହେଁ। ତ ବୁଝିପାରିଲେ, ଖାଇବା ସମୟରେ ପୂର୍ବ ଆଉ ଉତ୍ତର ଦିଗକୁ ମୁହଁ କରି ଖାଇବେ, ଶୋଇବା ସମୟରେ ଦକ୍ଷିଣ ଏବଂ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇବେ। ଦକ୍ଷିଣ ଦିଗଟି କିନ୍ତୁ ସବୁଠାରୁ ଭଲ ହେଇଥାଏ। ତାପରେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ହେଉଛି, ଘର ପାଖରେ କେବେ ବି ଆପଣ ସବୁବେଳେ ମନେ ରଖିଥାନ୍ତୁ, କଇଁଆ ଗଛ, ତାଳ ଗଛ, ବାଉଁଶ ଗଛ, ସାହାଡ଼ା ଗଛ, ଅଶ୍ୱତ୍ଥ ଗଛ, ଏସବୁ ଗଛ କେବେ ବି ଘର ପାଖାପାଖି ରଖିବେନି। ଯଦି ବି ଥାଏ, ତାକୁ ଆପଣ ହାଣିଦେବେ, କିନ୍ତୁ ପାଖାପାଖି କେବେ ବି ରଖିବେନି। କାହିଁକିନା ଏମିତି ବହୁତ କିଛି ଗଛ ଅଛି ଯେଉଁଠିକି ସ୍ପିରିଟ୍ ମାନେ ବାସ କରନ୍ତି, ରହନ୍ତି, ଯେଉଁ ଗଛକୁ ଭଲ ପାଆନ୍ତି। ତେଣୁକରି ଏସବୁ ଗଛ ଗୁଡ଼ା କେବେ ବି ଘର ପାଖାପାଖି ରଖିବେନି, ହେଲା। ଏବେ ଯିବା 9 ନମ୍ବର ଟିପ୍ସକୁ। 9 ନମ୍ବର ଟିପ୍ସଟି ହେଉଛି, ନିଜ ଦେହର ଛାଇ, ତୀର୍ଥ ଜଳ ଏବଂ ଶ୍ମଶାନ, ଏହି ତିନୋଟି ସ୍ଥାନରେ କେବେ ବି ପରିସ୍ରା କରିବେନି। ମନେ ରଖିଥାନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି ଏଇଟା। ନିଜ ଦେହର ଛାଇ, ତୀର୍ଥ ଜଳ ଏବଂ ଶ୍ମଶାନ, ଏହି ତିନୋଟି ସ୍ଥାନରେ କେବେ ବି ପରିସ୍ରା କରିବେନି। ଏହା ବହୁତ ଅମଙ୍ଗଳ ହେଇଥାଏ, ବୁଝିହେଲା? ତାପରେ ଯିବା ଲାଷ୍ଟ 10 ନମ୍ବର ପଏଣ୍ଟକୁ। 10 ନମ୍ବର ପଏଣ୍ଟଟି ହେଉଛି, ଗୋଟେ ହେଲା ବଉଳ ଫୁଲ, ଗୋଟେ ହେଲା ଶେଫାଳି, ଗୋଟେ ହେଲା ଗଙ୍ଗଶିଉଳି, ତୁଳସୀ ପତ୍ର ଏବଂ ବେଲପତ୍ର। ଏତିକି ମାନେ ତିନିଟା ଫୁଲ କହିଲି, ଦୁଇଟା ପତ୍ର କହିଲି, ତ ଏତିକି ଜିନିଷ ଆପଣ ତଳୁ ଗୋଟେଇକି, ମାନେ ଗଛ ମୂଳରୁ ଗୋଟେଇକି ଆପଣ ଠାକୁରଙ୍କୁ ଅର୍ପଣ କରିପାରିବେ। ଏଇ ଯେଉଁ ଫୁଲ ତିନିଟା କହିଲି, ଶେଫାଳି ଏବଂ ବଉଳ ଫୁଲ ଏବଂ ଗଙ୍ଗଶିଉଳି, ଏଇ ତିନିଟା ଫୁଲକୁ ଆପଣ ଠାକୁରଙ୍କ ପାଖରେ ଅର୍ପଣ କରିପାରିବେ। ତୁଳସୀ ପତ୍ର ଗଛ ମୂଳରୁ ଗୋଟେଇକି ଆପଣ ଠାକୁରଙ୍କୁ ଅର୍ପଣ କରିପାରିବେ ଏବଂ ବେଲପତ୍ର ମଧ୍ୟ ଦେଇପାରିବେ। କିନ୍ତୁ ଏସବୁକୁ ଛାଡ଼ିକି ଆଉ କୌଣସି ଫୁଲ ହେଉ, ପତ୍ର ହେଉ, ଆପଣ ଗଛ ମୂଳରୁ ଉଠେଇକି ଠାକୁରଙ୍କୁ ଅର୍ପଣ କରିବେ ନାହିଁ। ସେହିଭଳି ଆପଣ ପଦ୍ମ ଫୁଲର କଢ଼, କଇଁ ଫୁଲର କଢ଼ ଠାକୁରଙ୍କୁ ଅର୍ପଣ କରିପାରିବେ, କିନ୍ତୁ ଆଉ କୌଣସି ଫୁଲର କଢ଼ ଆପଣ ଠାକୁରଙ୍କୁ ଅର୍ପଣ କରିବେ ନାହିଁ। ବାସ୍, ଆଜିର ଭିଡ଼ିଓରେ ଏତିକି ବଛା ବଛା ଟିପ୍ସ ଥିଲା ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ସବୁତକ ଟିପ୍ସ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ପୁଣି ଆସିବି ଆଉ କିଛି ବଛା ବଛା ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।